ମଝି ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଭିଡିଓ। ଛାତ୍ରୀ ଜଣଙ୍କୁ ବିଚ୍ ରାସ୍ତାରେ କିଛି ଯୁବକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଟଣାଓଟରା କରୁଥିବାର ଦୃଶ୍ୟ ରହିଛି। ଘଟଣାଟି 7-8 ଦିନ ତଳର ହୋଇଥିବା ବେଳେ ଏବେ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଏହି ଭିଡିଓଟି ବରଗଡ଼ ଅଞ୍ଚଳର ବୋଲି କୁହାଯାଉଛି। ତେବେ ଭିଡିଓ ବାବଦରେ ପଦ୍ମପୁର ଏସଡିପିଓ କନକ ନ୍ୟୁଜକୁ ଫୋନ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ଏସଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡା କହିଛନ୍ତି ଯେ ଭିଡିଓଟି ପୁଲିସର ହସ୍ତଗତ ହୋଇଛି, ଏହାକୁ ଗୁରୁତ୍ୱର ସହ ନେଇ ପୁଲିସ ଛାନଭିନ ଆରମ୍ଭ କରିଛି। ଘଟଣାଟି କେଉଁ ସ୍ଥାନରେ ଘଟିଛି ଓ ଏଥିରେ କେଉଁମାନେ ସାମିଲ ଅଛନ୍ତି ସେ ନେଇ ପୁଲିସ ତଦନ୍ତ ଚଳାଇଛି। ସେପଟେ ଉତ୍ତରାଞ୍ଚଳ ଆଇଜି ସୁଶାନ୍ତ ନାଥ କହିଛନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଭିଡ଼ିଓଟି ପାଇଛୁ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଏପର୍ଯ୍ୟନ୍ତ ଆମେ ଛାନଭିନ କରୁଛୁ। ସେ ବିଷୟରେ ଆମର ଟିମ୍ ଫର୍ମେସନ ହେଇଛି ଏବଂ ଏପର୍ଯ୍ୟନ୍ତ ଜଣାପଡୁନି ସେ ଜାଗା କୋଉଟା, ସେ ପୁଅ କିଏ, ଝିଅ କିଏ। ତ ଏପର୍ଯ୍ୟନ୍ତ ଆମେ ସେଇ ତଲାସରେ ଲାଗିଛୁ। ଆମର ଗୋଟେ ଟିମ୍ ଫର୍ମେସନ କରାହେଇଛି ଆଉ ଯେ ପର୍ଯ୍ୟନ୍ତ ଜଣାପଡିବ ଯେ ସେ କୋଉ ଜାଗାରେ ଘଟଣାଟି ହେଇଛି, ତାପରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଆଜ୍ଞା, ଆମେ ଆଜି ବହୁତ ଜାଗା ବୁଲିଥିଲୁ। ସେ ଯୋଉ ଜାଗାରେ ଘଟଣା ହେଇଛି ଭିଡିଓ ଦେଖିକିରି ଆମେ ବୁଲିଥିଲୁ, କିନ୍ତୁ କୌଣସି ଜାଗାରେ କୌଣସି ଲୋକ ଆମକୁ ଇଏ ଉତ୍ତର ଦେବାକୁ ନାରାଜ ଅଛନ୍ତି। ଲୋକଙ୍କ ରେସ୍ପନ୍ସ ଆମେ ପାଉନି। ତଥାପି ପୋଲିସ ସୁମୋଟୋ ହିସାବରେ ଏ ଘଟଣାକୁ ଗୁରୁତ୍ୱ ସହିତ ନେଇକିରି ଆମେ ଏବେ ତଦନ୍ତ ଆରମ୍ଭ କରୁଛୁ ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ଆମେ ଏ ବିଷୟରେ ଆମ ଏସପିଙ୍କ ନିର୍ଦ୍ଦେଶ ମତେ ଏ ବିଷୟରେ ଆମ ସାଇବର ସେଲ୍ ବି ଇଣ୍ଟରେଷ୍ଟ ନେଇଛି। ତା ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବରଗଡ଼ର ଯେଉଁ ଭିଡିଓ ଭାଇରାଲ ହୋଇଛି, କିଭଳି ଭାବେ ଜଣେ ଛାତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅସଦାଚରଣ କରୁଛନ୍ତି କିଛି ଯୁବକ, ତେବେ ବର୍ତ୍ତମାନ ସମୟରେ ସେ ଯୁବକମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଯେତେବେଳେ କାଲି ଭିଡିଓ ଭାଇରାଲ ହେଲା, ବରଗଡ଼ ଏସପି ତୁରନ୍ତ ଏଇ ଘଟଣାର ପଦମପୁର ଡିଏସପି ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେ କାଲି ପ୍ରାଥମିକ ତଦନ୍ତ କଲା ପରେ କୌଣସି ସୂଚନା ପାଇନଥିବା ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆଜି ମଧ୍ୟ ସେ ଘଟଣା ଜାଗାକୁ ଯିବ। ସେ ଘଟଣା କୋଉ ଜାଗା ପୋଲିସ ପ୍ରଥମେ ଅନୁସନ୍ଧାନ କରୁଛି। ତାପରେ ସେଇ ଜାଗାରୁ ଯୋଉ ପାଖ ଗାଁ ଥିବ କିମ୍ବା କେତେ ଦୂରରେ ଗାଁ ଅଛି, ସେ ଗାଁକୁ ଯାଇକି ପୋଲିସ ପଚରା ଉଚରା କରିବ ବୋଲି ଅନୁମାନ କରାଯାଉଛି। ଯେହେତୁ ଯୋଉ ଦେଖାଯାଉଛି 20ରୁ 25 ଜଣ ଯୁବକ, ଯାହା ଅନୁମାନ କରାଯାଉଛି ଭିଡିଓକୁ ଦେଖିଲେ ଯେ କୋଉଠି ନା କୋଉଠି ସେମାନେ ଗୋଟିଏ ସ୍ଥାନ ରହିଥିବ, ଗାଁ ରହିଥିବ ବୋଲି ଅନୁମାନ କରାଯାଉଛି। ତ ପୋଲିସ ତେଣୁକରି ପ୍ରଥମେ ସେଇ ଦିଗରେ ଅନୁସନ୍ଧାନ କରିବ। ଅନ୍ୟପଟେ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ଆମେ କାଲି ଆଲୋଚନା କରୁଥିଲୁ ଏଇ ଘଟଣାକୁ ନେଇକରି। ସେ ଗୋଟେ ଜିନିଷ କହିଥିଲେ ଯେ ଏଇ ଘଟଣାକୁ ପୋଲିସ ଗୁରୁତ୍ୱ ଆକାରରେ ନେଇଛି, ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘଟଣା ତଦନ୍ତ କରିବା ପାଇଁ। ଆଉ ଯୋଉ ବ୍ୟକ୍ତି ଭିଡିଓକୁ ଭାଇରାଲ କରୁଛନ୍ତି, ଦରକାର ପଡ଼େ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବୋଲି ସେ ସ୍ପଷ୍ଟ କରିଥିଲେ। ଲିପି।
ବିଷ୍ଣୁ, ଏଭଳି ଅମାନବୀୟ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେଉଁଠି ଯୁବତୀଙ୍କୁ ଅସଦାଚରଣ କରାଯାଉଛି ତ କେଉଁଠି ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଉଛି। ତେବେ ଏ ଦିଗରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯେଉଁମାନେ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଅସଦାଚରଣ କରୁଛନ୍ତି, ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ବାବଦରେ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ଯୋଉମାନେ ଏଭଳି କାମ କରୁଛନ୍ତି ତାଙ୍କ ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବୋଲି ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଆଇଜି। ଯାହା ଆଇନ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ କୋଉଠି ନା କୋଉଠି ସମାଜ ଯୋଉ କଳଙ୍କିତ ଅଧ୍ୟାୟ ଏଭଳି ସାମ୍ନାକୁ ଆସୁଛି, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରୁଛି। ଆପଣ ସେ ଭିଡିଓ ସ୍ପଷ୍ଟ ଜାଣିପାରୁଥିବେ ଯେ ସେମାନେ ନିଜେ ଭିଡିଓକୁ ସୁଟିଂ କରୁଛନ୍ତି ଆଉ ନିଜେ ଭାଇରାଲ କରୁଛନ୍ତି ସେ ପିଲାମାନେ। ଆଉ ସବୁଠାରୁ ବଡ ଜିନିଷ ହେଲା, ସେଇ ରାସ୍ତା ଦେଇ ବିଭିନ୍ନ ସମୟରେ ବାଇକ୍ ଯିବାର ମଧ୍ୟ ଦେଖାଯାଉଛି ଭିଡିଓରେ। ପରବର୍ତ୍ତୀ ଅବସ୍ଥାରେ ଯଦି ସେ ବାଇକ୍ ବାଲା ମାନେ ହୁଏତ ଆଗ ଗାଁରେ ଖବର ଦେଇଥାନ୍ତେ ବା ପୋଲିସକୁ ମଧ୍ୟ ଖବର ଦେଇଥାନ୍ତେ, ଏଇଭଳି ଘଟଣା ଘଟି ନଥାନ୍ତା ବୋଲି ଅନୁମାନ କରାଯାଇପାରେ। କୋଉଠି ନା କୋଉଠି ଯୋଉ ସମାଜ ମାନବିକତା କୁହାଯାଉଛି, ସେ ମାନବିକତା ଏଇଠି ବଳି ପଡିଛି ଆଉ ଏଇଭଳି ଚିତ୍ର ସମାଜକୁ ଲଜ୍ଜିତ କରୁଛି। ଲିପି।
ତେବେ ଯେଉଁ ଛାତ୍ରୀ ରହିଛନ୍ତି, ଛାତ୍ରୀଙ୍କ ପକ୍ଷରୁ କିଛି ଅଭିଯୋଗ କରାଯାଇଛି କି ଥାନାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଛାତ୍ରୀ ଜଣକ କିଏ, ସେ କୋଉ କଲେଜ ବର୍ତ୍ତମାନ ଯଦିଓ ସ୍ପଷ୍ଟ ନିଏ ହୁଏ, ସେଭଳି କୌଣସି ଥାନାରେ ଅଭିଯୋଗ ମଧ୍ୟ ନିଏ ହୁଏ। ଆଶା କରିବା ଯେ ଆଜି ଅଭିଯୋଗ କରିପାରନ୍ତି ଛାତ୍ରୀଙ୍କ ତରଫରୁ। ଅନ୍ୟପଟେ ଯୋଉ ବିଭିନ୍ନ କଲେଜ ୟୁନିୟନ ଅଛି, ସେମାନେ ଏଇ ଘଟଣାକୁ ନିନ୍ଦା କରୁଛନ୍ତି। ଜଣେ ଛାତ୍ରୀଙ୍କୁ ଏଭଳି ଅନାଚରଣ ଦୁର୍ବ୍ୟବହାର କରିବାକୁ ସେମାନେ ନିନ୍ଦା କରୁଛନ୍ତି। ତ କୋଉଠି ନା କୋଉଠି ଘଟଣାକୁ ଧୀରେ ଧୀରେ ଗୁରୁତ୍ୱ ବିଭିନ୍ନ ସମାଜ
ନିହାତି ରୂପେ ସେପଟେ ମଧ୍ୟ ପୁଲିସ ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଉଛି। ତେବେ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।